ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଧ୍ୟାତ୍ମିକ ବାର୍ତ୍ତାଳାପରେ ଆଧ୍ୟାତ୍ମିକ ଜ୍ଞାନ ବଳରେ ନିରାକାର ବ୍ରହ୍ମଙ୍କ ତତ୍ତ୍ୱ ବିଷୟରେ ଜାଣିବା, ଶୁଣିବା ଆସନ୍ତୁ। ବିଶ୍ୱାମିତ୍ର ଋଷି ଯେତେବେଳେ ଦଶରଥଙ୍କ ପାଖକୁ ଆସିଲେ, ଦଶରଥଙ୍କୁ କହିଲେ, ମୁଁ କିଛି ଜିନିଷ ମାଗିବାକୁ ଆସିଛି। ଦଶରଥ ପଚାରିଲେ, ସବୁ ପ୍ରକାର ଜିନିଷ ମୁଁ ଦେଇପାରିବି, ମୋତେ କୁହନ୍ତୁ। ନା ବିଶ୍ୱାମିତ୍ର କହିଲେ, ନା ଅସୁର ରାକ୍ଷସମାନଙ୍କ ଦାଉରୁ ମୁଁ ଯଜ୍ଞକୁ ରକ୍ଷା କରିପାରୁନାହିଁ, ସେଥିପାଇଁ ଆପଣଙ୍କର ପୁତ୍ର ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ମୋ ସାଥିରେ ପଠାନ୍ତୁ, ସେ ଯଜ୍ଞ ରକ୍ଷା କରିବେ, ଯାହାଦ୍ୱାରା ପ୍ରପଞ୍ଚର ମଙ୍ଗଳ ହେବ। ଏକଥା କହିବାରେ ଦଶରଥଙ୍କୁ ବହୁତ ବାଧିଲା। ନା କ'ଣ ନା ସିଏ ତାଙ୍କର ପୁତ୍ର ଶ୍ରୀରାମଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କେମିତି ବିଶ୍ୱାମିତ୍ରଙ୍କ ସହିତ ବଣକୁ ପଠାଇଦେବେ ସେ କଥା ଭାବିଲେ। ସେ କଥା ଭାବିବାରୁ ଯେ ଜ୍ଞାନ ଆସିଲେ ଭଗବାନ ମିଳନ୍ତି, କିନ୍ତୁ ଏଠି ଯଦି ଜ୍ଞାନ ଆସିବ, ଜ୍ଞାନ ଦ୍ୱାରା ଭଗବାନ ଦୂରେଇ ଯାଆନ୍ତି ଅର୍ଥ ଆସିଲା, ବିରୋଧାଭାବ ହେଇଗଲା। ଦଶରଥ ଚିନ୍ତା କଲେ, ଯଦି ମୁଁ ଅଜ୍ଞାନରେ ରହିବି ତାହେଲେ ରାମଚନ୍ଦ୍ର ମୋ ପାଖରେ ରହିବେ, କିନ୍ତୁ ଯଦି ଏଠି ଜ୍ଞାନ ଦ୍ୱାରା ଜ୍ଞାନ ଆହରଣ କରିବି ତାହେଲେ ମୋତେ ଭଗବାନ ଠାରୁ ଦୂରେଇ ରହିବାକୁ ପଡ଼ିବ। ସେଥିପାଇଁ ମୋହବଶତଃ ବିଶ୍ୱାମିତ୍ରଙ୍କୁ କହିଲେ ଯେ ଆପଣ ସେ ଦୁହିଁଙ୍କ ଛଡ଼ା, ଶ୍ରୀରାମ ଲକ୍ଷ୍ମଣଙ୍କ ଛଡ଼ା ଅନ୍ୟ ଯାହା କିଛି ମାଗନ୍ତୁ, ଧନ ସମ୍ପତ୍ତି ଗାଈ ଗୋରୁ ଏମିତିକି ମୋର ପ୍ରାଣ ମଧ୍ୟ ଦେଇପାରିବି, କିନ୍ତୁ ମୁଁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ବନକୁ ଯିବାକୁ ଦେଇପାରିବି ନାହିଁ। ଏକଥା ଶୁଣିବା ପରେ ବିଶ୍ୱାମିତ୍ର ଚିନ୍ତା କଲେ ଯେ ରାଜାଙ୍କୁ ମୋହ ଗ୍ରସ୍ତ କଲାଣି। ସେଥିପାଇଁ ସେ ନିକଟରେ ଥିବା ବଶିଷ୍ଠ, ଅଯୋଧ୍ୟାର ଗୁରୁ, ସୂର୍ଯ୍ୟବଂଶର ଗୁରୁ ବଶିଷ୍ଠଙ୍କୁ କହିଲେ ଯେ ତୁମେ ଦଶରଥଙ୍କୁ ବୁଝାଅ, ଜ୍ଞାନ ଅଜ୍ଞାନ ବିଷୟରେ ଟିକେ ଭଲ ଭାବରେ ବୁଝାଅ। ସେତେବେଳେ ବଶିଷ୍ଠ ବୁଝେଇଥିଲେ, ମହାରାଜ ଆପଣ ଚାହୁଁଛନ୍ତି ଯେ ମୁଁ ଅଜ୍ଞାନରେ ରହିଲେ ଯେ ଭଗବାନ ଶ୍ରୀରାମଚନ୍ଦ୍ର ମୋ ପାଖରେ ରହିବେ, ଜ୍ଞାନ ଆସିଲେ ଭଗବାନ ଦୂରେଇ ଯିବେ, କିନ୍ତୁ ଏଇଠି କୋଉଠି ନା କୋଉଠି ଆପଣଙ୍କର ପୁତ୍ର ମୋହ ରହିଗଲା। ଏଠି ଭଗବାନଙ୍କ କଥା ଆସୁନି, ଏଠି ଆପଣଙ୍କର ପୁତ୍ର ହିସାବରେ ପୁତ୍ର ମୋହ ରହିଗଲା ଆପଣଙ୍କ ପାଖରେ। ସେଥିପାଇଁ ଆପଣ ଅଜ୍ଞାନରେ ରହିବି ପଛେ ମୁଁ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହିଁ। କିନ୍ତୁ ଏଇଠି ଏହି ଅର୍ଥଟା ଆମେ ଗୂଢ଼ ଭାବରେ ଚିନ୍ତା କରିବାକୁ ପଡ଼ିବ। ନା କ'ଣ ନା ମୋହଟା ଗୋଟେ ଅଜ୍ଞାନ। କାମ, କ୍ରୋଧ, ଲୋଭ, ମୋହ ଏ ବିଷୟରେ ଯେଉଁ ଜ୍ଞାନ ଅଛି ସେଟା ଅଜ୍ଞାନ ସଙ୍ଗେ ସମାନ ନା। କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଜ୍ଞାନ, ଯେଉଁଟା ନିରାକାର ବ୍ରହ୍ମଙ୍କୁ ଜାଣି ହେବ। ସେଥିପାଇଁ ବଶିଷ୍ଠ ବୁଝେଇଲେ, ତୁମେ ମୋହ ରୂପୀ ଅଜ୍ଞାନରେ ରହିବାକୁ ଇଚ୍ଛା କରୁଛ, ଯେହେତୁ ପୁତ୍ରକୁ ଛାଡ଼ିବାକୁ ଇଚ୍ଛା କରୁନ, ପୁତ୍ର ମୋହ ତୁମକୁ ଆସିଗଲାଣି, ସେଥିପାଇଁ ସେଇ ଅଜ୍ଞାନରୁ ବାହାରି ଜ୍ଞାନକୁ ଆସ। ନା ଜ୍ଞାନ ମାନେ କୋଉ ଜ୍ଞାନ? ଯେଉଁ ବିଷୟରେ ଆମେ ପାଠ ପଢ଼ୁଛେ ସେଇ ବିଷୟରେ ତ ଆମକୁ ଜ୍ଞାନ ରହୁଛି। ପ୍ରତ୍ୟେକ ବିଷୟରେ ଆମେ ପାଠ ପଢ଼ୁଛେ, ସେ ବିଷୟରେ ତ ଆମ ଜ୍ଞାନ ରହୁଛି। କିନ୍ତୁ ଏଠି ଯେଉଁ ରହୁଛି ଏଇଟା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଆସିଲେ ତାର ତତ୍ତ୍ୱରେ ବୁଝିବାକୁ ପଡ଼ୁଛି, ନିରାକାର ବ୍ରହ୍ମଙ୍କୁ ଜାଣିବାକୁ ପଡ଼ିବ। ନିରାକାର ବ୍ରହ୍ମ ମାନେ କ'ଣ? ସାକାର ନିରାକାର। କିନ୍ତୁ ସାକାର ବ୍ରହ୍ମଠାରୁ ଓଲଟା ନୁହେଁ ନିରାକାର ବ୍ରହ୍ମ। ନିରାକାର ବ୍ରହ୍ମ ହେଉଛି ନିରର୍ଥ ନିଗ୍ରହ, ନିର୍ଗତ। ଯେଉଁ ଆକାର ଗୁଡ଼ାକ, ଯେଉଁ ସବୁ ପ୍ରକାର ଆକାର ଯେଉଁଠୁ ନିର୍ଗତ ହେଉଛି ସେଇଟା ନିରାକାର। ସାକାରର ଓଲଟା ନୁହେଁ ନିରାକାର। ଏଠି ଆମେ ବୁଝିବାକୁ ପଡ଼ିବ ଯେ ଯାହାର ଆକାର ନାହିଁ ସେ ନିରାକାର, ତାହା ନୁହେଁ। ଏଠି ନିରାକାରର ଅର୍ଥ ହେଉଛି, ନିର୍ ଶବ୍ଦ ହେଉଛି ନିଗ୍ରତ, ଯୋଉଠୁ ନିଗ୍ରତ ହେଉଛି, ସବୁ ଆକାର ଗୁଡ଼ାକ ଯୋଉଠୁ ନିଗ୍ରତ ହୋଇଛି। ମାନେ ଦେଖନ୍ତୁ, ଭଗବାନ ପରମାତ୍ମାଙ୍କର କୌଣସି ଆକାର ଅଛି କି? ସବୁ ଆକାର ତାଙ୍କର, ସବୁ ଆକାରରେ ସେ ଅଛନ୍ତି। ସବୁ ଆକାର ଯାକ ଯୋଉଠି ନିର୍ଗତ ହୋଇ ଆସିଅଛି, ମାନେ ଇଂଲିଶରେ ଯେଉଁ କହୁଛନ୍ତି ଆଉଟ୍ ହେଇଛି, ବାହାର ହୋଇଛି, ସବୁ ଆକାର ଯାକ ଯୋଉଠୁ ବାହାର ହୋଇଛି ସେଇଟା ହେଉଛି ନିରାକାର। ଦେଖନ୍ତୁ ଆପଣ, ଦଶ ଅବତାରରେ କ'ଣ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ବୁଦ୍ଧ, କଳ୍କୀ, ସବୁ ଅବତାର ସବୁ ଆକାରରେ ସେ ଅଛନ୍ତି। ସେଥିପାଇଁ ସବୁ ଆକାର ଯୋଉଠୁ ବାହାର ହେଇଛି ସେଇଟା ହେଉଛି ନିରାକାର। ବଶିଷ୍ଠ ବୁଝେଇଥିଲେ ଦଶରଥଙ୍କୁ, ଆପଣ ମୋହବଶ ଜ୍ଞାନ ହେଇଯିବା ଦ୍ୱାରା ଆପଣ ଶ୍ରୀରାମଙ୍କୁ ଛାଡ଼ୁନାହାନ୍ତି, କିନ୍ତୁ ଆପଣଙ୍କୁ ପ୍ରକୃତ ଜ୍ଞାନ ଆସିଲେ ଯାଇ ଯେଉଁ ଆପଣ ଭାବୁଛନ୍ତି ଯେ ଭଗବାନଙ୍କୁ ଦୂରେଇ ଯିବାକୁ ପଡ଼ିବ, ତା ନୁହେଁ। ପ୍ରକୃତ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଯେଉଁଟାକି ନିରାକାର ବ୍ରହ୍ମଙ୍କୁ ସୂଚେଇଥାଏ। ସେହି ଜ୍ଞାନ ଆସିଲେ ଆପଣଙ୍କୁ ଆଉ ମୋହବଶ ମୋହତା କାମ କରିବ ନାହିଁ। ସେଥିପାଇଁ ଆପଣ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ନିରାକାର ବ୍ରହ୍ମଙ୍କୁ ଜାଣି ଆପଣ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସାଥିରେ ବଣକୁ ପଠାଇ ଦିଅନ୍ତୁ। ଏହା ବୁଝେଇଲା ପରେ ଦଶରଥ ଯେତେବେଳେ ପ୍ରକୃତ ଅର୍ଥ ବୁଝିସାରିଲେ, ୟାର ଗୂଢ଼ ଅର୍ଥ ବୁଝିପାରିଲେ, ଯେଉଁ ସେ ଚିନ୍ତା କରୁଥିଲେ ଯେ ମୁଁ ଅଜ୍ଞାନରେ ରହିବି ପଛେ ମୁଁ ରାମଚନ୍ଦ୍ରଙ୍କୁ ଛାଡ଼ିବି ନାହିଁ, ସେଇ ଭ୍ରମ ତାଙ୍କର ଦୂର ହୋଇଥିଲା। ଏବଂ ତାପରେ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ସହିତ ସେ ଯଜ୍ଞ ରକ୍ଷା ପାଇଁ ବଣକୁ ପଠାଇଥିଲେ। ଆଗକୁ ଆହୁରି ଅନେକ ଅଛି, ଅନ୍ୟ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା। ଏତିକିରେ ରହିଲି, ନମସ୍କାର।